ଜୟ ଜଗନ୍ନାଥ ଭାଇମାନେ, ମୁଁ ଆମ ଗାଁ ମନ୍ଦିରଟା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ହେଉଛି ଆମ ଗାଁ ବଜରଙ୍ଗବାଲିଙ୍କ ମନ୍ଦିର। ଏମିତି ଏରିଆ ନେଇକି ହେଇଛି। ଏଇଟା ହେଉଛି ତା ମୁଖ୍ୟ ଦ୍ୱାର। ଗଛ ଲାଗିଛି। ଏଠି ଜାମୁଡୋଳ ହେଇଛି। ଏ ଛୁଆ ଖାଇସାରିଲେଣି। ଏଇଟା ଜାମୁଡୋଳ ଗଛ। ଏ କଷି ଜାମୁଡୋଳକୁ ବି ଛୁଆ ସବୁ ଖାଇସାରିଲେଣି। ଫୁଲ ହେଇଛି, ଛୋଟିଆ ଛୋଟିଆ ଜାମୁଡୋଳ ହେଇଛି। ଚନ୍ଦନ ଗଛ ବି ଲାଗିଛି ଆମ ମନ୍ଦିରରେ। ଚନ୍ଦନ ଗଛ, ଧଳା ଚନ୍ଦନ ନେଇଯାଉଛନ୍ତି। ଏଇଟା ହେଉଛି ଚନ୍ଦନ ଗଛ। ଚନ୍ଦନ ଗଛ ଦେଖନ୍ତୁ, ଏଇଟା ହେଉଛି ଚନ୍ଦନ ଗଛ। ଏତିକି ମୋଟା ହେଲାଣି। ଆଉ ଏଇଟା ହେଉଛି ଆମର ଅଫିସ ଘର ଗୋଟେ ଅଛି, ଗୋଟେ ରୋଷେଇ ଘର ଅଛି। ଆଉ ଏଇଟା ଆମ ଗାଁ ରାସ୍ତା। ଏଇଠି ଆମ ସେ ଭାଇ ହେରିକା ସବୁ ପୋଖରୀ ଗୋଟା ଖୋଳୁଛନ୍ତି। ଗଲା ବର୍ଷ ଖୋଳା ହେଇଥିଲା, ଏ ବର୍ଷ ତା ପଙ୍କଟା ଟିକେ ଚାରିକରୁ ସାଇଜ୍ ଡ୍ରେସିଂ ହେଉଛି। ଦେଖେଇବି ମୁଁ ଆପଣଙ୍କୁ। ଏଇ ପୋଖରୀଟା ଡ୍ରେସିଂ ଚାଲିଛି, ପଡ଼ିଗଲାଣି ମାଟି। ଗୁଆ ଗଛ ସବୁ ପଡ଼ିଯାଇଛି ପୋଖରୀ ଚାରିକରେ। ପୋଖରୀ ଖୋଳା ଚାଲିଛି। ଏଇଟା ହେଉଛି ଆମ ପୋଖରୀ। ଏଇଟା ଖୋଳା ହେଇଯାଇଛି, ବହୁତ ଖାଲକ ହେଇଯାଇଛି ଏଥରକ। ପାଣି ଝରିଗଲାଣି ବି କେତେ। ଚାରିକର ବନ୍ଧ ପଡ଼ିଯାଇଛି। ଏଇପଟ ବନ୍ଧ ଟିକେ ବୁଡ଼ିଯାଏ ବର୍ଷା ପାଣି ହେଲେ। ଏ ବନ୍ଧରେ ଆମର ପଣସ ଗଛ ଲାଗିଛି, ନଡ଼ିଆ ଗଛ ଲାଗିଛି। ଆଉ ସେପଟେ ତ ଆମ ଘର। ମୁଁ ଘର ପାଖକୁ ଏବେ ନେବି, ଦେଖିବେ। ଏଇଟା ଆମ ପୋଖରୀ ବନ୍ଧରେ ମୁଁ ବର୍ତ୍ତମାନ ବୁଲୁଛି। ଆଉ ଟିକେ ଶୁଖିଗଲେ, ଟିକେ ପଙ୍କ ମାଟି ଥିଲା, ଡ୍ରେସିଂ ହେବ ଆଉ ତାପରେ। ଆଉ ପୋଖରୀଟା କେତେ ଖାଲ ହେଇ ଦେଖନ୍ତୁ। ମୁଁ ଯେଉଁଠି ଠିଆ ହେଇଛି ସେଠୁ ପୋଖରୀ 15 ଫୁଟ ଭଳିଆ ଖାଲ ହେଇଯାଇଛି। ଏତେ ଲଗା ହେବ ଗୁଆ ଗଛ, ନଡ଼ିଆ ଗଛ ଲଗା ହେବ। ଆଉ କଦଳୀ ପଡ଼ିବନି। କଦଳୀ ପଡ଼ିଲା ବେଳକୁ ବନ୍ଧ ନଷ୍ଟ ହେଇଯାଉଛି। ପୋଲ ହେଇକି ବନ୍ଧ ଖରାପ ହେଇଯାଉଛି। ନଡ଼ିଆ ଗଛ ପକେଇଦେଲେ। ଏଇଟା ଆମ ବାଉଁଶ ବୁଦାଟା। ବାଉଁଶ ଗଛ ଅଣା ହେବ, କାହିଁକିନା ବାଉଁଶ ପତ୍ର ପଡ଼ିକି ପୋଖରୀଟା ଖରାପ ହେଇଯାଉଛି। ମୁଁ ବର୍ତ୍ତମାନ ଯାଉଛି ଆମ ଗଡ଼ିଆ ପାଖରୁ ଆମ ଘରକୁ। କେତେ ସଜନା ଛୁଇଁ ହେଇଛି ଦେଖ ଆମ ବଡ଼ା ପାହାର ଗଛରେ। ଏଇଟା ହେଉଛି ଆମ ଘର। ଏଇଟା ଆମ ଘର। ଆମର ବି ବହୁତ ସଜନା ଛୁଇଁ ହେଇଛି। ଗାଁ ପରିବେଶ ଦେଖୁଛନ୍ତି ତ ସବୁ, ଆଉ ଚାଷୀ ଘର। ଆମ ଗଛରେ ଦେଖନ୍ତୁ ପଣସ ହେଇଛି। ଏଇଠି ସଜନା ଛୁଇଁ ହେଇଛି। ଆମର 4ଟା ଗଛରେ ସଜନା ଛୁଇଁ ଭର୍ତ୍ତି ହେଇଛି। ଏଇ ଗଛରେ ଆମର ଆମ୍ବ ହେଉଥିଲା। ଆମ ଗଛରେ ଆମ୍ବ ହେଇଛି ପ୍ରବଳ ଏ ବର୍ଷ। ଏ ବର୍ଷ ବହୁତ ଆମ୍ବ ଆମ ଗଛରେ ହେଇଥିଲା। ଏ ଆମ୍ବଟା ପାଚିନି, ଏଇଟା ରଜ ପରେ ପାଚିବ। ଆମ ସଜନା ଗଛରେ ପ୍ରବଳ ସଜନା ଛୁଇଁ ହେଇଛି ଏ ବର୍ଷ। ଦେଖୁଛି ଆମ ବନ୍ତଳ କଦଳୀ ପଡ଼ିଛି।